ସରକାରୀ ମେଡିକାଲ କଲେଜ ହସ୍ପିଟାଲ କନ୍ଧମାଳ ର ନାମକରଣ କୁ ନେଇ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ବିରୋଧ। ଫୁଲବାଣୀଠାରେ ନବନିର୍ମାଣ ହୋଇଥିବା ମେଡିକାଲ କଲେଜ ହସ୍ପିଟାଲ ଆଜିକୁ ପ୍ରାୟ ଦେଢ଼ ବର୍ଷ ହେବ ମେଡିକାଲ କଲେଜର ନାମକରଣ ସରକାରୀ ମେଡିକାଲ କଲେଜ ହସ୍ପିଟାଲ କନ୍ଧମାଳ ନାମରେ ହୋଇଥିଲା ବେଳେ ବର୍ତ୍ତମାନ 27/7/2026 ତାରିଖରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଜାରି କରିଛନ୍ତି ଯେ କନ୍ଧମାଳ ମେଡିକାଲ କଲେଜର ନାମ ପରିବର୍ତ୍ତନ କରି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ହସ୍ପିଟାଲ ନାମରେ କରିବା ପାଇଁ ରାଜ୍ୟର ମୋହନ ଚରଣ ମାଝୀ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହି ନାମକୁ ଆଗକୁ କନ୍ଧମାଳ ମିଳିତ ମଞ୍ଚ ବିରୋଧ କରିଥିଲେ, କିନ୍ତୁ ସେହି ସମୟରେ ମେଡିକାଲ କଲେଜ ହସ୍ପିଟାଲ ଉଦ୍ଘାଟନ କରିବାକୁ ତରବର ହୋଇ ବିଜେପି ସରକାର ସରକାରୀ ମେଡିକାଲ କଲେଜ ହସ୍ପିଟାଲ କନ୍ଧମାଳ ନାମରେ ଉଦ୍ଘାଟନ କରିଥିଲେ। ହେଲେ ବର୍ତ୍ତମାନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମେଡିକାଲ କଲେଜ ହସ୍ପିଟାଲ ନାମକୁ କନ୍ଧମାଳ ଆଦିବାସୀ ଏବଂ କନ୍ଧମାଳ ମିଳିତ ମଞ୍ଚ ପକ୍ଷରୁ ଘୋର ବିରୋଧ କରିଛନ୍ତି। ଯଦି ଏହି ନାମକୁ ସରକାର ପୁନଃ ବିଚାର ନ କରେ, ତାହେଲେ କନ୍ଧମାଳ ମିଳିତ ମଞ୍ଚର ସଭାପତି ସମୀର ଘଟାଲ ଏବଂ ଆଦିବାସୀ ନେତା ଲମ୍ବୋଦର କହଁର ଜୋରଦାର ବିକ୍ଷୋଭ କରିବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସେଠାରେ ପଞ୍ଚାନନ କହଁରଙ୍କ ସମେତ ବହୁ ଆଦିବାସୀ ନେତା ଉପସ୍ଥିତ ଥିଲେ। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନାମକରଣ ରଙ୍ଗଲଗା କାମରେ ଲାଗିଲେ। ସେହି ପରିପ୍ରେକ୍ଷୀରେ ଆମ କନ୍ଧମାଳ ଜିଲ୍ଲାର ଯେଉଁଟା ନବୀନ ପଟ୍ଟନାୟକ କରିଥିଲେ, ତାକୁ ମଧ୍ୟ ରଙ୍ଗ ମାରିବା ଆରମ୍ଭ କଲେ ଏବଂ ତାର ନାମ ପରିବର୍ତ୍ତନ, ନାମକରଣ ମଧ୍ୟ କରିବାକୁ ଚାହିଁଲେ। ସେତେବେଳେ ବି ସେମାନେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବାକୁ ଚାହିଁଥିଲେ, କିନ୍ତୁ ଆମ କନ୍ଧମାଳବାସୀ ତାକୁ ଦୃଢ଼ ବିରୋଧ କରିବାରୁ ସେଥିରୁ ସେମାନେ ଓହରି ଯାଇଥିଲେ ଏବଂ ଆମ ପ୍ରସ୍ତାବ ଅନୁସାରେ, ମିଳିତ ମଞ୍ଚର ପ୍ରସ୍ତାବ ଅନୁସାରେ ତାକୁ କିଛି ସାମାନ୍ୟ ପରିବର୍ତ୍ତନ କରିକି ସେ କନ୍ଧମାଳ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ କନ୍ଧମାଳ ବୋଲିକି ସେଟାକୁ ନାମକରଣ କରି ତାକୁ ଉଦ୍ଘାଟନ କଲେ। ତ ଏଇ ଭିତରେ ପାଖାପାଖି ବର୍ଷେ ଉପରେ ସମୟ ବିତି ଯାଇଛି। ହେଲେ ତାକୁ ମେଡିକାଲ କଲେଜକୁ ଚାଲୁ କରିବା ପରିବର୍ତ୍ତେ ଇଏ ପୁନର୍ବାର ସେ ପୁରୁଣା କଥାକୁ ଆଉ ଥରେ ଉଠେଇ ସେ କଲେଜର ନାମ ପୁନଃ ନାମକରଣ କରିବା ପାଇଁ ବସିଛନ୍ତି, ଯେଉଁଟାକି ସ୍ୱାମୀ ଲକ୍ଷ୍ମଣାନନ୍ଦ ନାମରେ ପୁଣି ନାମିତ କରିବାକୁ ଚେଷ୍ଟା କରିକି ଏଇ 27/7, ଏଇ 2 ଦିନ ତଳର କଥା, 27/7/2026 ତାରିଖରେ ପୁଣି ଘୋଷଣା କରିଛନ୍ତି। ସେ ଘୋଷଣା ପତ୍ର ଦେଖିଲା ପରେ ସମସ୍ତେ ବ୍ୟଥିତ ହୋଇଛନ୍ତି, ସମସ୍ତଙ୍କୁ ଘୋର ଆଘାତ ଲାଗିଛି, ସମସ୍ତେ ଗୋଟେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ତାକୁ ପ୍ରତିବାଦ କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ସେଇ ପରିପ୍ରେକ୍ଷୀରେ ଏ ପ୍ରତିବାଦଟା, ଅସନ୍ତୋଷଟା ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ପହଞ୍ଚାଇବା ପାଇଁ ଆଜି ଆମେ ଆପଣମାନଙ୍କୁ ଡାକିଛୁ ଏବଂ କହୁଛୁ, ଯଦି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଇ କଲେଜକୁ, ଆମ ଯେଉଁ କନ୍ଧମାଳ ମେଡିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମକରଣ କରିବାରୁ କ୍ଷାନ୍ତ ନୁହନ୍ତି, ତାହେଲେ ସିଏ ଘୋର ଆନ୍ଦୋଳନର ସମ୍ମୁଖୀନ ହେବେ। ଜିଲ୍ଲାରେ ଅଶାନ୍ତି ବଢ଼ିବ, ଜିଲ୍ଲା ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ଏବଂ ସେଇ ସବୁର ପରିଣାମ ସରକାରଙ୍କୁ ଭୋଗିବାକୁ ପଡ଼ିବ।
ଯଦି ଆପଣଙ୍କ କଥା ନ ମାନନ୍ତି, ତାହେଲେ ଆପଣ କଣ କରିବେ? ସରକାର ତ ଆମ ମେସେଜ ଦେଇଛନ୍ତି ଯେହେତୁ 2 ଦିନ।
ଆପଣମାନଙ୍କ ଜରିଆରେ ପ୍ରଥମ କରି ଆମେ ଆଜି ମେସେଜ ଦେଉଛୁ। ଆସନ୍ତା 1 ତାରିଖରେ ଆମେ ମେମୋରାଣ୍ଡମ କାଗଜ ମାଧ୍ୟମରେ ତାଙ୍କୁ ମେସେଜ ଦେବୁ। ଏଇଟା ଆମେ ନିଷ୍ପତ୍ତି ନେଇଛୁ, କିନ୍ତୁ ଆଗୁଆ ଭାବରେ ଆଜି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣାଇ, ଆପଣମାନଙ୍କ ଜରିଆରେ ସାଙ୍ଗେ ସାଙ୍ଗେ ଜଣାଇବା ପାଇଁ ଆପଣମାନଙ୍କୁ ଡାକିଲୁ।
ଲକ୍ଷ୍ମଣାନନ୍ଦ ନାଁ ରହିଲେ ଅସୁବିଧା କଣ?
ଲକ୍ଷ୍ମଣାନନ୍ଦ ନାଁରେ ରହିଲେ ଅସୁବିଧା କ'ଣ? ତ୍ରିନାଥ ସାହୁ ନାଁରେ ରହିଲେ ଅସୁବିଧା କ'ଣ? ଆମେ ତ୍ରିନାଥ ସାହୁ ନାଁରେ ରହୁ ବୋଲି କହିବୁ, ଅସୁବିଧା କ'ଣ ଅଛି? Who is Lakshmanananda? Lakshmanananda ଏ ଜିଲ୍ଲା ପାଇଁ କିଏ? ମୁଁ କହିବି, ଲକ୍ଷ୍ମଣାନନ୍ଦ ଏ ଜିଲ୍ଲା ପାଇଁ କିଏ? ଜିଲ୍ଲାର କିଏ ସିଏ? ଏଥର ମୂଳ ନିବାସୀ ନା ଏଥର ଗୋଟେ କ'ଣ ହିତାକାଂକ୍ଷୀ ନା କ'ଣ? ସିଏ ରହିବା ଭିତରେ ହିଁ ଜିଲ୍ଲାରେ ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ଖ୍ରୀଷ୍ଟିଆନ, RS, ଆମ ବାପା ମା ଯେଉଁମାନେ ସବୁ ମଦ ପିଇକିରି ଆମକୁ ଜନ୍ମ ଦେଇଛନ୍ତି, ଗାଈ ଖାଇକିରି ଜନ୍ମ ଦେଇଛନ୍ତି, ସେମାନଙ୍କୁ ସେ ତାର ପିଲାମାନଙ୍କୁ ଏଇଟା କରନା। ଆମର କଲଚର ସେ ରହିବା ପରିବର୍ତ୍ତେ ସିଏ ତାର କଲଚରଟାକୁ ଆମ ଉପରେ, ମୂଳ ନିବାସୀ ଉପରେ ଲଦିକିରି ଏଇଠି ଦଙ୍ଗା ସୃଷ୍ଟି କରିଛନ୍ତି, ଗଣ୍ଡଗୋଳ କରାଇଲେ। ତା ନାଁରେ ଆମେ କରିବା ପାଇଁ ଦେବୁ କି? ସେ ଆମ ପାଇଁ କ'ଣ କରିଛନ୍ତି? ଜିଲ୍ଲା ପାଇଁ କାହାର ହିତ କରିଛନ୍ତି? ସିଏ ଲୋକଙ୍କ ପାଇଁ କ'ଣ କରିବା ପାଇଁ ଯାଇକି ଗୋଟେ ସ୍କୁଲଟେ କରିଛନ୍ତି। ଆମେ ଏଥିରେ ରାଜି ଅଛୁ। ସେ ସ୍କୁଲଟେ କରିଛନ୍ତି, ପିଲା ପଢୁଛନ୍ତି ପାଠ।
ଆଉ ଏହା ଛଡ଼ା ଆଉ ଅଧିକା କ'ଣ କରିଛନ୍ତି? ତା ଅପେକ୍ଷା ଅଧିକା କ୍ଷତି କରିଛନ୍ତି। ଆମ କଲଚରଟାକୁ ଛଡ଼େଇ ନେଇଛନ୍ତି। ଆମ କଲଚର ଆଉ ସେ ରଖିନାହାନ୍ତି। ଆଦିବାସୀମାନେ ହିନ୍ଦୁ ନୁହନ୍ତି, ତଥାପି ସେ ଆଦିବାସୀମାନଙ୍କୁ ହିନ୍ଦୁ କରିକି ଖ୍ରୀଷ୍ଟିଆନମାନଙ୍କ ସାଙ୍ଗେ, ଖ୍ରୀଷ୍ଟିଆନ ଆଦିବାସୀ ସାଙ୍ଗରେ ଲଢ଼େଇ କରି ଆମକୁ ମରାମରି କରିଛନ୍ତି। ତେଣୁ ତାଙ୍କ ନାଁରେ କାହିଁକି ହବ? ଯଦି ସେମିତି ବୀର ନିହାତି ଜଣଙ୍କ ନାଁରେ କରିବା ପାଇଁ ଆବଶ୍ୟକ ପଡୁଛି, ଆମ ଜିଲ୍ଲାରେ କ'ଣ ଲୋକ ନାହାନ୍ତି? କିନ୍ତୁ ଆମ ଭିତରେ ଆମେ କେହି ବି ଆମେ ନିଜକୁ ସମସ୍ତେ ସମାନ ବୋଲି ଭାବୁଛୁ। ସମସ୍ତେ ତାଙ୍କ ନାଁରେ ଦେଲେ, ୟାଙ୍କ ନାଁରେ ଦେଲେ, କାହା ନାଁରେ କଲେ ବି ସେଟା ବିବାଦୀୟ ହୋଇପାରେ। ତେଣୁ ଆମେ କାହିଁକି ପର୍ସନାଲ ବ୍ୟକ୍ତି ବିଶେଷ କରିବା ନାହିଁ। ଆମେ ଜିଲ୍ଲାର ସମସ୍ତଙ୍କର ହିତ ପାଇଁ ଗୋଟେ ନାଁରେ କନ୍ଧମାଳ ମେଡିକାଲ କଲେଜ ହଉ ବୋଲି ଆମେ ପ୍ରସ୍ତାବ ଦେଉ। ମୋହନ ଚରଣ ମାଝୀ ସେଟାକୁ ଗ୍ରହଣ କରନ୍ତୁ, ଅନ୍ୟଥା ଆନ୍ଦୋଳନ ହବ। ସେ ଆନ୍ଦୋଳନ ଜମା ଥମିବ ନାହିଁ ଏବଂ ଆନ୍ଦୋଳନ ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ସେ ଆନ୍ଦୋଳନ ଚାଲୁ ରହିବ।
ମିଳିତ ମଞ୍ଚରେ ଫୁଲବାଣୀ ବିଧାୟକ ସାଂସଦମାନେ ଅଛନ୍ତି?
ନିଜକୁ ଭାବିବା ଦରକାର। ଯେଉଁମାନେ ସାଂସଦ ତ ରହିବେ ନାହିଁ, କିନ୍ତୁ ବିଧାୟକ ତ ରହିବେ।
ସେ ପ୍ରକାର ସ୍ୱାଗତ କରିଛନ୍ତି?
କିଏ?
ମୁଖ୍ୟମନ୍ତ୍ରୀଙ୍କ?
କିଏ?
ବିଧାୟକ ଫୁଲବାଣୀ।
କରିছে ଫୁଲବାଣୀ ବିଧାୟକ କରି ପ୍ରତ୍ୟେକ ବିଜେପି ବାଲା କରିଛନ୍ତି, କିଛି ବିଜେପି ଲୋକ କରିଛନ୍ତି। ଆମେ ତ କହୁଛୁ ମୋହନ ଚରଣ ମାଝୀ ଜଣେ ଆଦିବାସୀ ଲୋକ। ଜଣେ ଆଦିବାସୀର ଚରିତ୍ର ଏଭଳି ବିବାଦୀୟ କାମକୁ ଯିବ ନାହିଁ। ତେଣୁ ୟାଙ୍କ ପଛରେ ଏଇମାନେ ହିଁ ଅଛନ୍ତି। ଏମାନେ ଯୋଉମାନେ ସ୍ୱାଗତ କରିଛନ୍ତି, ଏମାନେ ହିଁ କରିଛନ୍ତି। ଏମାନେ ବି ଆଗାମୀ ଦିନରେ ଆମକୁ ସାମ୍ନା କରିବେ। ଯଦି ଏହିପରି ଜିଲ୍ଲାର କ୍ଷତି କରିବା ପାଇଁ ଯଦି ଏମାନେ ଚାହାନ୍ତି, ତାହେଲେ ଆମକୁ ସାମ୍ନା କରିବାକୁ ପଡ଼ିବ ସେମାନଙ୍କୁ।
ଗୋଟେ ପ୍ରକାର ବିଶୃଙ୍ଖଳାକୁ ବାଟ ଖୋଲିଛନ୍ତି।
ହଁ, ନିଶ୍ଚିତ ଭାବରେ। ଏବେ ଜିଲ୍ଲାକୁ ଶାନ୍ତି ଅଛି ତ କେମିତି ବିଶୃଙ୍ଖଳା ସୃଷ୍ଟି ହଉ, ସେଟା ଏମାନେ ଚାହୁଁଛନ୍ତି। ଭାବୁଛନ୍ତି କେହି ଜାଣୁନାହାନ୍ତି। ସେ ଗୋଟେ ନିରୀହ ପ୍ରାଣୀକୁ ବିବାଦୀୟ ଜିନିଷ ପଶେଇକିରି ଏମିତି କରିଦେବେ, ତାର ମୁଖ୍ୟମନ୍ତ୍ରୀ ପଦ ପଳେଇବ। ଏଇଟା ହିଁ ଏମାନଙ୍କର ଯୋଜନା ଅଛି। ତେଣୁ ଏମାନେ ସେଥିରୁ ମଧ୍ୟ ଏମାନେ କ୍ଷମତା ରହିବା ଦରକାର। ମୁଖ୍ୟମନ୍ତ୍ରୀ ବି ଏଇମାନଙ୍କ ପ୍ରତି ସାବଧାନ ରହିବା ଦରକାର। ଆମେ ସେ ଦାବି ଆପଣମାନଙ୍କ ଜରିଆରେ ତାଙ୍କ ସରକାର ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଏବଂ ଆପଣମାନଙ୍କ
କେତେ ଦିନ ଆପଣମାନଙ୍କ ରହିବ ଡେଡଲାଇନ୍?
ଆମେ କଥା ହବୁ ଆଜ୍ଞା, ସେଟା କଥା ହେବୁ। ମେମୋରାଣ୍ଡମ୍ ଲେଖିଲା ବେଳକୁ ଆମେ
ତରଫରୁ ପୂର୍ବରୁ ଯୋଉ ନାମ ଥିଲା, ସେ ନାମ ରହିବ ଦାବି କରାଯାଉଛି?
ହଁ, କନ୍ଧମାଳ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲଟାକୁ ରହିବ। ଆମେ ସେଟା ବି ଲେଖିଛୁ ମେମୋରାଣ୍ଡମରେ। ଆପଣମାନଙ୍କୁ ଯୋଉ କାଗଜ ଦେଇଥା ଲେଖିଛୁ। ଆମେ ଯୋଉ ଆଗରୁ ଦେଇଥିଲୁ କନ୍ଧମାଳ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଇ ନାମଟା ରଖ ବୋଲି, ସେଟା ରହୁ ବୋଲି ତ ଦାବି ବି ଲେଖିଛୁ।